ଓମ୍ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 second year arts political science, ରାଜନୀତି ବିଜ୍ଞାନର ୟୁନିଟ୍ 2, ୟୁନିଟ୍ 2ର ଗୋଟେ ମୁଖ୍ୟ ଚାପ୍ଟର ଅଛି ସଂଘୀୟ ରାଷ୍ଟ୍ର, ଭାରତରେ ସଂଘୀୟବାଦ, ଫେଡେରାଲିଜିମ୍ ଇନ୍ ଇଣ୍ଡିଆ। এই ବିଷୟର ସମସ୍ତ ବଛା ବଛା MCQ question ଆଜି ପିଲାମାନେ ଆଲୋଚନା କରୁଛି, ଯାହାକି ପରୀକ୍ଷାରେ ଆସିବା ସୁନିଶ୍ଚିତ। ପିଲାମାନେ, 2026 ଫେବୃଆରୀ ମାସରେ ଫାଇନାଲ ଏକ୍ଜାମ୍ ଅଛି। ତାହାକୁ ଆଖି ଆଗରେ ରଖି ମୁଁ +2 ସେକେଣ୍ଡ ଇୟର ଆର୍ଟ୍ସ ପିଲାମାନଙ୍କ ପାଇଁ ରାଜନୀତି ବିଜ୍ଞାନର ପ୍ରତ୍ୟେକ ବିଷୟ ଡିସ୍କସନ୍ କରିବି, ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦେବି, ଯାହାକି ପରୀକ୍ଷାରେ ଆସିବା ସୁନିଶ୍ଚିତ। ବର୍ତ୍ତମାନ ପିଲାମାନେ, ଆମେ ଆଲୋଚନା କରିବା MCQ, ଭାରତରେ ସଂଘୀୟବାଦ। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କହିଛି, ଭାରତ ରାଷ୍ଟ୍ରମାନଙ୍କର ଏକ ଡେସ୍। ଅପସନ୍ ଅଛି ସମ୍ମିଳନୀ ବା ସମଷ୍ଟି, ସଂଘ, ଗୋଷ୍ଠୀ ବା ସମୁଦାୟ। ଉତ୍ତର ହେଉଛି ପିଲାମାନେ, ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମିଳନୀ ବା ସମଷ୍ଟି। ପିଲାମାନେ, ମନେ ରଖିଥିବ, ଭାରତ ସମ୍ବିଧାନର ପ୍ରଥମ ଧାରାରେ ଉଲ୍ଲେଖ ଅଛି ଯେ ଭାରତ ହେଉଛି ରାଜ୍ୟମାନଙ୍କର ସମଷ୍ଟି। ପ୍ରଥମତଃ ପିଲାମାନଙ୍କ, ତ ସଂଘୀୟ ରାଷ୍ଟ୍ରର ଅର୍ଥ କ'ଣ ନା, ଯେଉଁ ରାଷ୍ଟ୍ରର ଶାସନ କ୍ଷମତା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ବଣ୍ଟନ ହୋଇଥାଏ, ତାହାକୁ ଆମେ ସଂଘୀୟ ରାଷ୍ଟ୍ର ବୋଲି କହିବା। ଯଦି କ୍ୱେଶ୍ଚନ ବହୁତ ବେଳେ ଆସେ ପିଲାମାନେ, ପୃଥିବୀର ପ୍ରଥମ ସର୍ବପୁରାତନ ସଂଘୀୟ ରାଷ୍ଟ୍ର କିଏ ନା ଯୁକ୍ତରାଷ୍ଟ୍ର ଆମେରିକା। କିନ୍ତୁ ପିଲାମାନେ, କ୍ୱେଶ୍ଚନ ଆସେ, ପୃଥିବୀର ବୃହତ୍ତମ ସଂଘୀୟ ରାଷ୍ଟ୍ର କିଏ ନା ଭାରତ। ଦ୍ୱିତୀୟ କ୍ୱେଶ୍ଚନ ପିଲାମାନେ କହିଛି, ଭାରତରେ ଆକାରରେ ଏକ ଡେସ୍ ହେଲେ ମଧ୍ୟ ପ୍ରକୃତିରେ ଏକ ଡେସ୍। ଅପସନ୍ ଐକିକ, ସଂଘୀୟ, ସଂଘୀୟ ଐକିକ ବା ବ୍ୟାପକ, ସୀମିତ। ପିଲାମାନେ, ମନେ ଥିବ ଯେ ଭାରତ ଆକାରରେ ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ ଏକ ଐକିକ। ତାର ଅର୍ଥ ହେଉଛି ପିଲାମାନେ ଯେ ଭାରତ ସିନା ସଂଘୀୟ ରାଷ୍ଟ୍ର, କିନ୍ତୁ ଭାରତର ଅଧିକାଂଶ ନୀତି, ଆଇନ ବା କାର୍ଯ୍ୟାନୁଷ୍ଠାନ ସବୁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଭାରତରେ ତିନୋଟି ତାଲିକା ରହିଛି: କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ରାଜ୍ୟ ତାଲିକା। ସମ୍ବିଧାନର ସପ୍ତମ ଅନୁସୂଚୀରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି, ଯଥା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। କିନ୍ତୁ ଅଧିକାଂଶ ସମୟରେ ଯଦି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ଉପୁଜେ, ତାହେଲେ କେନ୍ଦ୍ର ସରକାରଙ୍କ ଆଇନଟି ବଳବତ୍ତର ରୁହେ। ସେଥିପାଇଁ କୁହାହେଲା, ଭାରତ ଆକାରରେ ସଂଘୀୟ ହେଲେ ମଧ୍ୟ ପ୍ରକୃତିର ଐକିକ। ନେକ୍ସଟ, କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? ଏବେ ପିଲାମାନେ, ମୁଁ କହିଲି ଯେ ଭାରତର ସପ୍ତମ ଅନୁସୂଚୀରେ ତିନୋଟି ତାଲିକା ଅଛି: କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ରାଜ୍ୟ ତାଲିକା। କେନ୍ଦ୍ର ତାଲିକାରେ ପିଲାମାନେ କେତୋଟି ବିଷୟ ଅଛି? 99ଟି ବିଷୟ ଅଛି। ପିଲାମାନେ, ମନେ ରଖିଥାଅ ଯେ କେନ୍ଦ୍ର ତାଲିକାରେ 99ଟି ବିଷୟ ଅଛି। ଦେଖ ଛୁଆ, ଉଦାହରଣ ଯିବ, କ'ଣ କ'ଣ ଅଛି? ବୈଦେଶିକ ବ୍ୟାପାର ଅଛି, ପ୍ରତିରକ୍ଷା ରହିଛି, ଡାକତାର ଅଛି, ରେଳ ବିଭାଗ ରହିଛି। ଦ୍ୱିତୀୟ କ୍ୱେଶ୍ଚନ ପିଲାମାନେ କହୁଛି, ନେକ୍ସଟ କ୍ୱେଶ୍ଚନ, ରାଜ୍ୟ ତାଲିକାରେ କେତେଟା ବିଷୟ ଅଛି? ଉତ୍ତର ପିଲାମାନେ ହେଉଛି ଯେ କେନ୍ଦ୍ର ତାଲିକାରେ 99ଟି ଅଛି, ରାଜ୍ୟ ତାଲିକାରେ 61ଟି ଅଛି। ରାଜ୍ୟ ତାଲିକାରେ କ'ଣ କ'ଣ ପିଲାମାନେ ଅଛି? ଆମେ ଯିବା କୃଷି, ସ୍ୱାୟତ୍ତ ଶାସନ ଆଉ ଆଇନ ଶୃଙ୍ଖଳା, ପୋଲିସ, ଏଗୁଡ଼ା ସବୁ ଯାଉଛି କେନ୍ଦ୍ର ତାଲିକାରେ। ଲାଷ୍ଟ, ଯୁଗ୍ମ ତାଲିକାରେ କେତେଟା ବିଷୟ ଅଛି ନା ଯୁଗ୍ମ ତାଲିକାରେ 52ଟି ବିଷୟ ରହିଛି। ମନେ ରଖିଥାଅ ପିଲାମାନେ, ଏଇ ଯୁଗ୍ମ ତାଲିକାର ଯେଉଁ ବିଷୟ ଗୁଡ଼ିକ ରହିଛି, ଏଟା ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ତିଆରି ହୋଇଥାଏ। କିନ୍ତୁ ଯଦି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ଦେଖାଦିଏ, ତାହେଲେ କେନ୍ଦ୍ର ସରକାରଙ୍କ ଆଇନଟି ବଳବତ୍ତର ରହେ। ଯୁଗ୍ମ ତାଲିକାରେ କ'ଣ ବିଷୟ ରହିଛି? ବିବାହ ବିଚ୍ଛେଦ, ଛାଡ଼ପତ୍ର, ସମ୍ବାଦପତ୍ର, ଶ୍ରମିକ କଲ୍ୟାଣ। ନେକ୍ସଟ କ୍ୱେଶ୍ଚେନ୍, ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ କାହାର ଆଇନ ବଳବତ୍ତର ହେବ? ମୁଁ ଏବେ ପ୍ରାୟ କହିଲି, ଯଦି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ଦେଖାଦେବ, ତାହେଲେ କେନ୍ଦ୍ର ସରକାରଙ୍କ ଆଇନଟି ବଳବତ୍ତର ରହିବ। 7 ନମ୍ବର କ୍ୱେଶ୍ଚନ କହୁଛି, ଭାରତ ଏକ ଡେସ୍ ପ୍ରକାର ସଂଘୀୟ ରାଷ୍ଟ୍ର। ମୁଁ ସବୁବେଳେ ପିଲାମାନେ ମନେ ଥାଅ, ଭାରତ ସବୁବେଳେ କେନ୍ଦ୍ର ଦ୍ୱାରା ଗୁରୁତ୍ୱ ଦେଇଥାଏ ବା କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରାଜ୍ୟ ସରକାରଠାରୁ ଅଧିକ ଥାଏ ଏବଂ କେନ୍ଦ୍ର ସରକାର ଅଧିକ ଶକ୍ତିଶାଳୀ। ସେଥିପାଇଁ ଭାରତ ଏକ କେନ୍ଦ୍ର ପ୍ରସାରୀ ସଂଘୀୟ ରାଷ୍ଟ୍ର ଅଟେ। 8 ନମ୍ବର କ୍ୱେଶ୍ଚନ୍ ପିଲାମାନେ କହିଛି, କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା ଓ ରାଜ୍ୟ ତାଲିକାରେ ଅନ୍ତର୍ଭୁକ୍ତ ହୋଇନଥିବା ବିଷୟ କେଉଁ କ୍ଷମତାରେ ପରିସରଭୁକ୍ତ? ପିଲାମାନେ ଦେଖ, ଆମର ସିନା ତିନୋଟି ତାଲିକା ରହିଛି, କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ରାଜ୍ୟ ତାଲିକା। କିନ୍ତୁ ଏଇ ତିନୋଟି ତାଲିକାକୁ ବାଦ ଦେଲେ ଆଉ ଯେତିକି ତାଲିକା ରହିଲା, ତା ଅବଶିଷ୍ଟ କ୍ଷମତାରେ ଯାଏ ବା ଅବଶିଷ୍ଟ ତାଲିକାରେ ଅନ୍ତର୍ଭୁକ୍ତ। 9 ନମ୍ବର କ୍ୱେଶ୍ଚନ୍, ଭାରତରେ ଅବଶିଷ୍ଟ କ୍ଷମତା ଡେସ୍କୁ ଦିଆଯାଇଛି ନା ସାଧାରଣତଃ ଭାରତରେ ଅବଶିଷ୍ଟ କ୍ଷମତା କେନ୍ଦ୍ର ସରକାରଙ୍କୁ ଦିଆଯାଇଛି। 10 ନମ୍ବର କ୍ୱେଶ୍ଚନ୍, ଦ୍ୱୈତ ସରକାର ଡେସ୍ ରାଷ୍ଟ୍ର ଦେଖିବାକୁ ମିଳେ। ଦ୍ୱୈତ ସରକାର ଅର୍ଥ ହେଉଛି ଦୁଇଟି ସରକାର, ସେଟା ହିଁ ସଂଘୀୟ ରାଷ୍ଟ୍ର ଦେଖିବାକୁ ମିଳେ। ଯଦି ଉଦାହରଣ ଦେଖିବା, ଭାରତ କଥା ଛୁଆ କହିବା ଯେ ଭାରତରେ ରାଜ୍ୟମାନଙ୍କରେ ରାଜ୍ୟ ସରକାର ରହିଛି, କେନ୍ଦ୍ରରେ କେନ୍ଦ୍ର ସରକାର ରହିଛି। ସେଥିପାଇଁ ସଂଘୀୟ ରାଷ୍ଟ୍ର ଗୋଟେ ମୁଖ୍ୟ ଲକ୍ଷଣ ହେଲା ଦ୍ୱୈତ ସରକାର। ନେକ୍ସଟ, ଅର୍ଥ କମିଶନ ଡେସ୍ ଧାରା ଅନୁସାରେ ଡେସ୍ଙ୍କ ଦ୍ୱାରା ନିଯୁକ୍ତି ହୋଇଥାଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ବର୍ଷ ପ୍ରତିବର୍ଷ ଏଇ କ୍ୱେଶ୍ଚନଟି ମଧ୍ୟ ଭେରି କରି ଆସିଥାଏ। ଆଇଦର 2 ମାର୍କିଆ ବି ପଳେଇ ଆସିଥାଏ, 3 ମାର୍କିଆ ବି ପଳେଇ ଆସିଥାଏ କିମ୍ବା ସର୍ଟ କ୍ୱେଶ୍ଚନ ଆସିଥାଏ। ପିଲାମାନେ ତ ଅର୍ଥ କମିଶନ, ଯେଉଁ ଅର୍ଥ କମିଶନ ଯିଏ ମୁଖ୍ୟ ରହିଲେ, ତାଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ବାରମ୍ବାର ପିଲାମାନଙ୍କୁ କହୁଛି, ରିପିଟ୍ ମନେ ରଖିଥାଅ ଯେ ଅର୍ଥ ଆୟୋଗ ବା ଅର୍ଥ କମିଶନକୁ କିଏ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ସମ୍ବିଧାନରେ କେଉଁ ଧାରାରେ ଅଛି ନା 280 ଧାରାରେ ଅଛି। ବିଭିନ୍ନ କମ୍ପିଟେଟିଭ ଏକ୍ଜାମରେ ମଧ୍ୟ ଏଇ କ୍ୱେଶ୍ଚନଟି ଆସିଥାଏ ଯେ ସମ୍ବିଧାନର 280 ଧାରା ଅନୁସାରେ ଅର୍ଥ କମିଶନ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। ନେକ୍ସଟ, ଡେସ୍କୁ ସୁପର କ୍ୟାବିନେଟ୍ କୁହାଯାଏ। ଯେ ସୁପର କ୍ୟାବିନେଟ୍ କାହାକୁ କୁହାଯାଏ ନା ଯୋଜନା କମିଶନକୁ ସୁପର କ୍ୟାବିନେଟ୍ କୁହାଯାଏ। ନେକ୍ସଟ, ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିଲା ବେଳେ ଡେସ୍ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ। ପିଲାମାନେ, ଆମର ସାଧାରଣତଃ ଜରୁରୀକାଳୀନ ବ୍ୟବସ୍ଥା ଆମ ସମ୍ବିଧାନରେ ଉଲ୍ଲେଖ କରାଯାଇଛି, ଯେମିତିକା ରାଜ୍ୟମାନଙ୍କରେ ରାଷ୍ଟ୍ରପତି ଶାସନ, ଦେଶରେ ଜାତୀୟ ଜରୁରୀ ପରିସ୍ଥିତି ଏବଂ ଆର୍ଥିକ ଜରୁରୀ ପରିସ୍ଥିତି। ଯେତେବେଳେ ପିଲାମାନେ ଦେଖିବ ଜରୁରୀ ପରିସ୍ଥିତି ଘୋଷଣା କରାଯିବ, ସେତେବେଳେ କେନ୍ଦ୍ର ସରକାର ଅଧିକ ଶକ୍ତିଶାଳୀ ହେବେ। କେଉଁ ସରକାର ହେବେ ନା କେନ୍ଦ୍ର ସରକାର। ହିସାବ ରକ୍ଷକ ଓ ମହାସମୀକ୍ଷକକୁ କିଏ ନିଯୁକ୍ତି ଦିଅନ୍ତି? ଅର୍ଥ କମିଶନକୁ ଛୁଆ ରାଷ୍ଟ୍ରପତି ନିଯୁକ୍ତି ଦେଲେ, ରାଷ୍ଟ୍ରପତି ମଧ୍ୟ ହିସାବ ରକ୍ଷକ ଏବଂ ମହାସମୀକ୍ଷକକୁ ମଧ୍ୟ ନିଯୁକ୍ତି ଦେଇଥାନ୍ତି। ଡେସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାନ୍ତି। ସାଧାରଣତଃ ପିଲାମାନେ ଦେଖ, ଭାରତରେ ବହୁତ ଗୁଡ଼ିଏ ନଦୀ ଅଛି ଆଉ ଗୋଟିଏ ନଦୀ ଗୋଟିଏ ରାଜ୍ୟରେ ପ୍ରବାହିତ ହୋଇନଥାଏ, ଅନ୍ୟ ରାଜ୍ୟରେ ମଧ୍ୟ ପ୍ରବାହିତ ହୋଇଥାଏ। ଫଳରେ ରାଜ୍ୟ ରାଜ୍ୟ ମଧ୍ୟରେ ମଧ୍ୟ ବିବାଦ ଦେଖାଦିଏ ନଦୀ ଜଳକୁ ନେଇକି। ସେଥିପାଇଁ ସମ୍ବିଧାନର 262 ଧାରା ଅନୁସାରେ ନଦୀ ଜଳ ବଣ୍ଟନ ବିଷୟ ନିଷ୍ପତ୍ତି ନିଆଯାଇଥାଏ। ମନେ ତ ପିଲାମାନେ, 262 ନଦୀ ଜଳ ବଣ୍ଟନ। ନେକ୍ସଟ, ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡେସ୍ଙ୍କ ଅନୁମୋଦନ ପାଇଁ ସଂରକ୍ଷିତ ରଖିପାରନ୍ତି। ପିଲାମାନେ ମନେ ରଖିଥାଅ, ଯେଉଁ ରାଜ୍ୟ ବିଧାନସଭା, ଆମ ରାଜ୍ୟର ମୁଖ୍ୟ କିଏ ନା ରାଜ୍ୟପାଳ। ଆଉ ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦିଅନ୍ତି ନା ରାଷ୍ଟ୍ରପତି। ବହୁତ ସିମ୍ପଲ କ୍ୱେଶ୍ଚନ୍ ଛୁଆ। ରାଜ୍ୟର ମୁଖ୍ୟ ହେଲେ ରାଜ୍ୟପାଳ, ରାଜ୍ୟପାଳକୁ ସ୍ୱୀକୃତି ଦିଅନ୍ତି ରାଷ୍ଟ୍ରପତି। କ୍ୱେଶ୍ଚନ୍ କହୁଛି, ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନ, ତ ରାଜ୍ୟ ବିଧାନସଭା ଦ୍ୱାରା, ଧର ଆମ ରାଜ୍ୟ ଭୁବନେଶ୍ୱର କହିବା, ସରି, ଆମ ରାଜ୍ୟ ହେଲା ଓଡ଼ିଶା, ଆମର ଓଡ଼ିଶାର ବିଧାନସଭା କାର୍ଯ୍ୟାଳୟ କିଛି ଭୁବନେଶ୍ୱର। ଯଦି କୌଣସି ଆମର ବିଧାନସଭାରେ ଗୋଟେ ଆଇନ ତିଆରି ହେଲା, ତାହେଲେ କାହାର ଅନୁମୋଦନ ପାଇଁ ସଂଗ୍ରହ କରନ୍ତି ନା ରାଜ୍ୟପାଳ ଯଦି ଚାହିଁବେ, ତାହେଲେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ରଖିପାରିବେ। ପିଲା ମନେ ରଖିଲ ଯେ ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ରାଜ୍ୟପାଳ ସଂରକ୍ଷିତ ରଖିପାରନ୍ତି। ନେକ୍ସଟ କ୍ୱେଶ୍ଚନ୍, କିଏ କହିଥିଲେ ଭାରତ ଏକ ଡେସ୍କ ମତରେ ଭାରତ ଏକ ଡେସ୍ ରାଷ୍ଟ୍ର ସଂଘ? ମନେ ତ କେସି ହୋୟାର। କେସି ହୋୟାର କହିଥିଲେ ଭାରତ ଏକ ପ୍ରାୟକଳ୍ପ ରାଷ୍ଟ୍ର ସଂଘ। ମନେ ତ କେସି ହୋୟାରଙ୍କ ମତରେ ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ମଧ୍ୟ କହିପାରିବା। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। ଏଇଟା ଛୁଆ ପାଖାପାଖି ମୋ ଜାଣିବା ଅବସ୍ଥାରେ ପାଖାପାଖି 5ରୁ 6 ଥର ଫାଇନାଲ ପରୀକ୍ଷାରେ ପଡ଼ି ସାରିଲାଣି କ୍ୱେଶ୍ଚନଟି, ଯେ ରାଜ୍ୟସଭା କେଉଁ ଧାରା ଅନୁସାରେ ସର୍ବଭାରତୀୟ ଚାକିରି ସୃଷ୍ଟି କରେ? ଉତ୍ତର ପିଲାମାନେ ହେଉଛି 312।
ଦେଖ ପିଲାମାନେ, 280 ଧାରାରେ କହିଲି ଅର୍ଥ କମିଶନକୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। 262 ଧାରାରେ କହିଲି ନଦୀ ଜଳ ବଣ୍ଟନ। ଏବେ ପୁଣି କ୍ୱେଶ୍ଚନ ଆସିଲା 312ରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। 19 ନମ୍ବର କ୍ୱେଶ୍ଚନ କହିଛି, କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ କେଉଁ କମିଶନ ଗଠିତ ହୋଇଥିଲା? ପିଲାମାନେ ଦେଖ ଯେ ଭାରତ ଗୋଟେ ହେଉଛି ସଂଘୀୟ ରାଷ୍ଟ୍ର। ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ। ସେଥିପାଇଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯଦି କ୍ଷମତା ବଣ୍ଟନ କିଛି ବିବାଦ ଦେଖାଦେବ, ସେଥିପାଇଁ ସରକାର କ'ଣ କରିଥିଲେ ନା 1983 ମସିହାରେ ଗୋଟେ କମିଶନ ବସେଇଥିଲେ ଯେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମ୍ପର୍କ ଠିକ୍ ରଖିବା ପାଇଁ। ସେ କମିଶନ ନାଁ ଥିଲା ସରକାରିଆ କମିଶନ। ବହୁତ ଥର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସାଧାରଣତଃ LTR ମଧ୍ୟ ଏଇ କ୍ୱେଶ୍ଚନଟି ଆସିଥିଲା ଯେ ସରକାରିଆ କମିଶନ ଯେଉଁ କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ ପାଇଁ କେଉଁ କମିଶନ ହେଇଥିଲା ନା 1983ରେ ସରକାରିଆ କମିଶନ ଗଠିତ ହେଇଥିଲା। ଶିକ୍ଷା କେଉଁ ତାଲିକାରେ ଯାଉଛି? ଶିକ୍ଷା ସେଟା ଛୁଆ ଯୁଗ୍ମରେ ଯାଇ, କେନ୍ଦ୍ରରେ ବି ଅଛି, ରାଜ୍ୟରେ ବି ଅଛି କ୍ଷମତା। ଶିକ୍ଷାଟି ଯୁଗ୍ମ ତାଲିକାଭୁକ୍ତ ବିଷୟ ଅଟେ। ଭାରତୀୟ ରାଷ୍ଟ୍ର ସଂଘରେ କେତୋଟି ରାଜ୍ୟ ରହିଛି? ପିଲାମାନେ ମନେ ରଖିଥାଅ, ଭାରତ ରାଷ୍ଟ୍ର ସଂଘରେ 28ଟି ରାଜ୍ୟ ଅଛି। ଏଠି ବହିର ପୁରୁଣା ପ୍ରିଣ୍ଟିଂ ଥିଲା, ସେଥିପାଇଁ 29 ଦେଇଛି, କିନ୍ତୁ ଉତ୍ତର ହେବ 28ଟି। ଡେସ୍ ଯୋଜନା ଆୟୋଗର ଅଧ୍ୟକ୍ଷ ଅଟନ୍ତି। ପିଲାମାନେ ମନେ ରଖିଥାଅ, ଆମର ଯୋଜନା ଜାଣିଛ, ପ୍ରତି 5 ବର୍ଷକୁ ଥରେ ଯୋଜନା ହୋଇଥାଏ। ଏବେ ଯୋଜନା ବଦଳରେ ନୀତି ଆୟୋଗ ହୋଇଛି। ତାର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। କ୍ୱେଶ୍ଚନ ଆସେ ଛୁଆ, ଯୋଜନା ଆୟୋଗର ଅଧ୍ୟକ୍ଷ କିଏ ନା ପ୍ରଧାନମନ୍ତ୍ରୀ। ନୀତି ଆୟୋଗର ଅଧ୍ୟକ୍ଷ କିଏ ନା ପ୍ରଧାନମନ୍ତ୍ରୀ। ନେକ୍ସଟ, ଭାରତ ହେଉଛି ଡେସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାରୋହ। ଭାରତ ହେଉଛି ଡେସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାରୋହ। ଉତ୍ତର ହେଉଛି ବିଲୋପୀୟ। 24 ନମ୍ବର କ୍ୱେଶ୍ଚନ କହିଛି, ସଂସଦ କେନ୍ଦ୍ର ତାଲିକା ଓ ଡେସ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। ସଂସଦ, ପିଲାମାନେ ଦେଖ, ମନେ ରଖିଥାଅ, ସଂସଦ ବା ଆମେ ପାର୍ଲିଆମେଣ୍ଟ କହିବା। ସଂସଦ ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତିକୁ ନେଇ ଗଠିତ ହୋଇଥାଏ ଏବଂ ଏହି ସଂସଦ ଉଭୟ କେନ୍ଦ୍ର ଓ ରାଜ୍ୟ, ଉଭୟ କେନ୍ଦ୍ର ତାଲିକା ଏବଂ ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। କାରଣ ଛୁଆ ଦେଖ, ରାଜ୍ୟ ତାଲିକାରେ କେବଳ ରାଜ୍ୟ ସରକାର ଆଇନ କରିପାରିବେ। ତେଣୁ ସଂସଦର ପାୱାର ରହିଛି କେବଳ କେନ୍ଦ୍ର ତାଲିକା ଓ ଯୁଗ୍ମ ତାଲିକା ଉପରେ ଆଇନ ପ୍ରଣୟନ କରିପାରିବ। ନେକ୍ସଟ କହିଛି, ସପ୍ତମ ଅନୁସୂଚୀରେ କେତୋଟି ତାଲିକା ଅଛି? ଯେ ଭାରତୀୟ ସମ୍ବିଧାନର ସପ୍ତମ ଅନୁସୂଚୀରେ ତିନୋଟି ତାଲିକା ରହିଛି, ଯଥା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। ନେକ୍ସଟ କ୍ୱେଶ୍ଚନ, ଭାରତ ସମ୍ବିଧାନରେ ଯୁଗ୍ମ ତାଲିକା ରଖିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନର ପ୍ରଭାବ କ୍ରମେ ଅନ୍ତର୍ଭୁକ୍ତ କରାଯାଇଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ଯେ ଆମ ସମ୍ବିଧାନରେ ଯେଉଁ ଯୁଗ୍ମ ତାଲିକାକୁ ଅନ୍ତର୍ଭୁକ୍ତ କରାଯାଇଛି, ଏଇଟା କେଉଁ ରାଷ୍ଟ୍ରର ପ୍ରଭାବରେ ଆସିଛି ନା ଏଟା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ମଧ୍ୟ ସମ୍ବିଧାନରେ ଥିଲା। ସେ ଅଷ୍ଟ୍ରେଲିଆ ସମ୍ବିଧାନକୁ ଅନୁଧ୍ୟାନ କରି ଭାରତରେ ମଧ୍ୟ ଯୁଗ୍ମ ତାଲିକା ରହିଛି। ନେକ୍ସଟ, କେନ୍ଦ୍ର ସରକାର କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ କ୍ଷମତା ଉପଭୋଗ କରନ୍ତି? ସାଧାରଣ କଥା ପିଲାମାନେ ଥିବ, ରାଜ୍ୟ ତାଲିକାରେ ରାଜ୍ୟ ସରକାରଙ୍କର ଅଧିକ ଶକ୍ତି ଥାଏ, କରିପାରିବେ। ସେହିପରି କେନ୍ଦ୍ର ତାଲିକା ଉପରେ କେନ୍ଦ୍ର ସରକାରଙ୍କର ଅଧିକ କ୍ଷମତା ଥାଏ, ଯାହାକି ସେ ପ୍ରଣୟନ କରିପାରନ୍ତି। ନେକ୍ସଟ କ୍ୱେଶ୍ଚନ କହିଛି, ସାମାଜିକ ନିରାପତ୍ତା, ସାମାଜିକ ବୀମା କେଉଁ ତାଲିକାଭୁକ୍ତ? ଉତ୍ତର ହେଉଛି ଯୁଗ୍ମ ତାଲିକାଭୁକ୍ତ। 29 ନମ୍ବର କ୍ୱେଶ୍ଚନ କହିଛି, ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ, ଲଟେରୀଟା କେଉଁ ତାଲିକା ଯିବ ନା ରାଜ୍ୟ ତାଲିକା ଯିବ। 30 ନମ୍ବର କ୍ୱେଶ୍ଚନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାର ସବୁବେଳେ ପିଲାମାନେ ଆସେ ଯେ କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶିକ୍ଷା ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକୁ ସ୍ଥାନାନ୍ତରିତ ହୋଇଛି? ପିଲାମାନେ ଦେଖ, ପ୍ରଥମତଃ ସମ୍ବିଧାନ ପ୍ରସ୍ତୁତ ହେଇଥିଲା, ଶିକ୍ଷାଟି ଥିଲା କେଉଁ ତାଲିକାରେ ଥିଲା ନା ରାଜ୍ୟ ତାଲିକାରେ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ବର୍ତ୍ତମାନ 42ତମ ସମ୍ବିଧାନ ଅନୁସାରେ ଏଇଟା ଯୁଗ୍ମ ତାଲିକା ହୋଇଛି। ପରୀକ୍ଷାରେ ପଡ଼ିବ, କେତେତମ ସମ୍ବିଧାନ ସଂଶୋଧନ ନା 42ତମ ସମ୍ବିଧାନ ସଂଶୋଧନ। ଆନ୍ତରାଜ୍ୟ ପରିଷଦ କେଉଁ ଧାରାରେ ଅଛି? ଆନ୍ତରାଜ୍ୟ ପରିଷଦ ତାର ଅର୍ଥ ଅଛି ଛୁଆ, ଆମ ଯେହେତୁ ଭାରତ ଗୋଟେ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର, ଭାରତର କେନ୍ଦ୍ର ସରକାର ବହୁତ ଗୁଡ଼ିଏ ରାଜ୍ୟ ରହିଛି ଏବଂ କେନ୍ଦ୍ର ଶାସିତ ଅଞ୍ଚଳ ରହିଛି ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ସମ୍ପର୍କକୁ ଠିକ୍ କରିବା ପାଇଁ, ରାଜ୍ୟ ସରକାର କେନ୍ଦ୍ର ସରକାର ମଧ୍ୟରେ ସମ୍ପର୍କ ଠିକ୍ କରିବା ପାଇଁ, ସେଥିପାଇଁ ଆମର ଗୋଟେ ପରିଷଦ ଗଠନ ହେଇଛି, ଆନ୍ତରାଜ୍ୟ ପରିଷଦ। ଏଇଟା କେଉଁ ଧାରାରେ ଅଛି ନା 263 ଧାରାରେ। ପରୀକ୍ଷାରେ ସବୁବେଳେ ଆସେ ଯେ ଆନ୍ତରାଜ୍ୟ ପରିଷଦ କେଉଁ ଧାରାରେ ଅଛି ନା 263 ଧାରାରେ ଅଛି। ନେକ୍ସଟ କ୍ୱେଶ୍ଚନ, ଭାରତରେ କେତୋଟି ଆଞ୍ଚଳିକ ପରିଷଦ ଅଛି ନା ଟୋଟାଲ ଆମର ପାଞ୍ଚଟି ଆଞ୍ଚଳିକ ପରିଷଦ ରହିଛି।
ନେକ୍ସଟ କ୍ୱେଶ୍ଚନ୍, ଏକ ସଂଘୀୟ ରାଷ୍ଟ୍ରରେ କିଏ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଥାଏ? ଏ ଯେଉଁ ଭାରତ ଗୋଟେ ହେଲା ସଂଘୀୟ ରାଷ୍ଟ୍ର ବା ଯେକୌଣସି ସଂଘୀୟ ରାଷ୍ଟ୍ରରେ ଯେଉଁ କ୍ଷମତା ବଣ୍ଟନ ହୋଇଥାଏ, କାହା ମାଧ୍ୟମରେ ହୋଇଥାଏ ନା ସମ୍ବିଧାନ ଅନୁସାରେ। ସମ୍ବିଧାନରେ ଯାହା ଲେଖା ହେଇଥାଏ, ସେଇ ଅନୁସାରେ କାର୍ଯ୍ୟକାରୀ କରାଯାଇଥାଏ। ଲାଷ୍ଟ କ୍ୱେଶ୍ଚନ୍ ଛୁଆ, କେଉଁ ମାଧ୍ୟମରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଅର୍ଥ ଯୋଗାଇ ଦିଅନ୍ତି? କେଉଁ ମାଧ୍ୟମରେ? ଧର ଗୋଟେ ରାଜ୍ୟରେ ବିପଦ ହେଲା, ବନ୍ୟା ହେଲା, ବାତ୍ୟା ହେଲା, ମରୁଡ଼ି ହେଲା, ତାହେଲେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସାହାଯ୍ୟ କରନ୍ତି। କେଉଁ ମାଧ୍ୟମରେ ନା ଅନୁଦାନ ମାଧ୍ୟମରେ। ପିଲାମାନେ ଦେଖ, ଆଜି ମୁଁ ରାଜନୀତି ବିଜ୍ଞାନର ସଂଘୀୟ ରାଷ୍ଟ୍ରର MCQ discussion କଲି। ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ମୁଁ 2 ମାର୍କିଆ, 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବି ଏବଂ ଅନ୍ୟ ସମସ୍ତ ବିଷୟ ମଧ୍ୟ ଡିସ୍କସନ୍ କରିବି, ଯାହାକି ପରୀକ୍ଷାରେ ନିଶ୍ଚୟ ତୁମେ ଉପକୃତ ହେବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବ।